ଭାଇରସ ବ୍ୟାପୁଛି, ସାରା ବିଶ୍ୱର ଚିନ୍ତା ବଢୁଛି। ଭୂତାଣୁ ଭୟ ଏବେ ଚୀନ ଡେଇଁ ଭାରତରେ ପହଞ୍ଚିଛି। ବିଭିନ୍ନ ରାଜ୍ୟରେ ଏହି ଭାଇରସ ଆତଙ୍କ ଖେଳାଇଥିବା ବେଳେ ସତର୍କତା ନେଇ ଆଡଭାଇଜରୀ ଜାରି କରିଛନ୍ତି ଓଡ଼ିଶା ସରକାର। କରୋନା ଭାଇରସକୁ ନେଇ ଯେପରି ରାଜ୍ୟରେ କେହି ସଂକ୍ରମିତ ନ ହୁଅନ୍ତି, ସେ ନେଇ ସତର୍କ ରହିବାକୁ ବିମାନ ବନ୍ଦର, ରେଳବାଇ କର୍ତ୍ତୃପକ୍ଷ ଏବଂ ପାରାଦୀପ ବନ୍ଦରକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏହି ମାରାତ୍ମକ ଭାଇରସର ମୁକାବିଲା ପାଇଁ ଉପଯୁକ୍ତ ପରିମାଣରେ ଔଷଧ ଏବଂ ଲୋକମାନଙ୍କୁ କିଭଳି ସଚେତନ କରାଯାଇପାରିବ, ସେ ନେଇ ଆଡଭାଇଜରୀରେ ଉଲ୍ଲେଖ ରହିଛି। ବିଶେଷ କରି କେରଳ, ତେଲେଙ୍ଗାନା ଏବଂ ମହାରାଷ୍ଟ୍ରରେ ଏହି କରୋନା ଭାଇରସ ବ୍ୟାପିଥିବାର ଖବର ପରେ କରୋନା କବଳରେ ଯେଭଳି ଓଡ଼ିଶା ନ ଆସୁ, ସେ ନେଇ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ଚୀନର ଏହି ଭୟଙ୍କର ଭାଇରସ ସଂକ୍ରମଣରେ ଚୀନର 25ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 800ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ମୁମ୍ବାଇର 2 ଜଣ ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିବା ପରେ ଏବେ ସବୁ ଭାରତୀୟଙ୍କୁ ଘାରିଛି ଭୂତାଣୁ ଭୟ। ଆଉ ଏହାରି ଭିତରେ ଯେଭଳି ଓଡ଼ିଶାରେ ଏହି ଭାଇରସର ଆତଙ୍କ ଦେଖାନଯାଏ, ସେ ନେଇ ସତର୍କ ସୂଚନା ଜାରି କରିଛନ୍ତି ଓଡ଼ିଶା ସରକାର। ତେବେ କଣ ଏହି କରୋନା ଭାଇରସ? ସଂକ୍ରମିତ ଭୂତାଣୁର ଲକ୍ଷଣ କଣ? ଆଉ କେଉଁ ପ୍ରତିଷେଧକ ବ୍ୟବସ୍ଥା ଆପଣେଇ ଏହି ଭାଇରସର ମୁକାବିଲା କରିହେବ? ସାରା ବିଶ୍ୱରେ କରୋନା ପାଇଁ କୋକୁଆ ଭୟ ଖେଳିଯାଇଥିବା ବେଳେ ଆସନ୍ତୁ ଜାଣିବା କେମିତି କରିହେବ ଏହାର ମୁକାବିଲା। କରୋନା ଭାଇରସ ପଶୁଙ୍କଠାରୁ ବ୍ୟାପିଥାଏ। ଓଟ, ବିରାଡ଼ି, ବାଦୁଡ଼ି, ଘୁଷୁରୀ, ସାପ ସମେତ ଅନ୍ୟ କିଛି ପଶୁପକ୍ଷୀମାନଙ୍କଠାରୁ ଏହି ଭୂତାଣୁ ମଣିଷ ଶରୀରକୁ ସଂକ୍ରମିତ ହୋଇଥାଏ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଭାଇରସ ବ୍ୟାପିବା ପଛରେ ସି ଫୁଡ୍ ମଧ୍ୟ ଅନ୍ୟତମ ପ୍ରମୁଖ କାରଣ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରକାଶ କରିଛି। ତେବେ ଭାଇରସର ପ୍ରାଥମିକ ଲକ୍ଷଣ ହେଉଛି ଥଣ୍ଡା ଏବଂ ଜ୍ୱର ହେବା, ଅତ୍ୟଧିକ ସର୍ଦ୍ଦି ହେବା, ଦେହରେ କ୍ଳାନ୍ତି ଅନୁଭବ କରିବା, ଶୁଖିଲା କାଶ ହେବା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା କରୋନା ଭାଇରସ ସଂକ୍ରମଣର ମୁଖ୍ୟ କାରଣ। ଏହି ଭାଇରସ ଫଳରେ କିଡନୀ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ଶରୀରକୁ କରୋନା ଅତ୍ୟଧିକ କବ୍ଜା କରିଦେଲେ ନିମୋନିଆ ହେବା ସହ ମୃତ୍ୟୁର ଅନେକ ଆଶଙ୍କା ରହିଥାଏ। ଭାଇରସ ପାଇଁ କୌଣସି ଔଷଧ ବାହାରି ନଥିବାରୁ ଏହି ଭୂତାଣୁରୁ ବର୍ତ୍ତିବା ପାଇଁ କେତେକ ପ୍ରତିଷେଧକ ବ୍ୟବସ୍ଥା ଆପଣାଇବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନଙ୍କୁ ଥଣ୍ଡା ହୋଇଛି ବା ସେମାନଙ୍କ କ୍ଷେତ୍ରରେ କୌଣସି ଲକ୍ଷଣ ଦେଖାଯାଉଛି, ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। ଖାଇବା ପୂର୍ବରୁ ବା ମୁହଁରେ ହାତ ମାରିବା ପୂର୍ବରୁ ସାବୁନ କିମ୍ବା ହ୍ୟାଣ୍ଡୱାଶର ବ୍ୟବହାର କରନ୍ତୁ। କାଶିବା ବା ଛିଙ୍କିବା ବେଳେ ମୁହଁରେ ରୁମାଲ କିମ୍ବା ମୋଟା କପଡ଼ା ବ୍ୟବହାର କରନ୍ତୁ। ଖାଦ୍ୟକୁ ଭଲ ଭାବେ ଗରମ କରି ଖାଆନ୍ତୁ। ମାଂସ କିମ୍ବା ଅଣ୍ଡାକୁ ଅତ୍ୟଧିକ ଗରମ କରନ୍ତୁ ଏବଂ ପରେ ଖାଆନ୍ତୁ। ପଶୁ ପକ୍ଷୀଙ୍କଠାରୁ ଯେତେ ଦୂର ସମ୍ଭବ ଦୂରେଇ ରୁହନ୍ତୁ। ଏସବୁ ପ୍ରତିଷେଧକ ମୂଳକ ପଦକ୍ଷେପ ଆପଣାଇଲେ କରୋନା ଭାଇରସର ମୁକାବିଲା କରିହେବ। Bureau report, Kanak news.